ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେ କୋଷ୍ଟାଲ ଜିଲ୍ଲାର ଏସ୍ପି ମାନେ ଅଛନ୍ତି, ରେଞ୍ଜ ଡିଆଇଜି, ଆଇଜି ଅଛନ୍ତି, ତାଙ୍କ ସଙ୍ଗେ ମୋର ଆଲୋଚନା ହେଲା। ଯେ ୟସ୍ ଅଛି, ତାକୁ ଫେସ୍ କରିବା ପାଇଁ ଯେ ପ୍ରିପେୟାର୍ଡନେସ୍ ଅଛି, ସେଟା ରିଭ୍ୟୁ କରାଗଲା। ଆପଣମାନେ ଜାଣିଛନ୍ତି, 59 formations of ODRAF have already moved. ସେମାନେ ବହୁତ ଜାଗାରେ ପହଞ୍ଚି ଯାଇଛନ୍ତି, ବାକି ସବୁ ଜାଗାରେ ଆଜି ରାତି ସୁଦ୍ଧା ପହଞ୍ଚିଯିବେ। ଆମର ଇଭାକୁଏସନ୍ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପ୍ଲାନ୍ କରିଛି। ସେଠି ପୁଲିସର ଗୋଟେ ମେଜର ରୋଲ୍ ଅଛି। ସେ ରୋଲ୍ କରିବା ପାଇଁ ଓଡ଼ିଶା ପୁଲିସର ସବୁ ଜିଲ୍ଲା ତୈୟାର ଅଛନ୍ତି। ପୋଷ୍ଟ ସାଇକ୍ଲୋନ୍ରେ ଯେ ରେସ୍କ୍ୟୁ, ରିକଭରି ଏସବୁର ଯେ କାମ ଅଛି, ତା ପାଇଁ ଆଡିକ୍ୱେଟ୍ ପ୍ଲାନିଂ କରାଯାଇଛି। ଇକ୍ୱିପମେଣ୍ଟ ଯେ ଦରକାର ଥିଲା ଡିଫରେଣ୍ଟ ଜିଲ୍ଲାକୁ, ସେ ନୋଟ୍ କରିଦିଆଗଲା। ଆଜି ଯେ ଏକ୍ସଟ୍ରା ଇକ୍ୱିପମେଣ୍ଟ ଦରକାର, ୱେଦର ୱାୟାରଲେସ୍ ଥାଉ କିମ୍ବା ଆଉ ଥାଉ, ଏସବୁ ଆଜି ପହଞ୍ଚିଯିବ। ମୁଁ କନଫିଡେଣ୍ଟ ଅଛି, Odisha administration and Odisha police both ପୁରା ରେଡ଼ି ଅଛନ୍ତି ଏ ୟସ୍ର କୁ ଟ୍ୟାକେଲ୍ କରିବା ପାଇଁ। ଆମର ବହୁତ ଦିନ ହେଲା cyclone and other natural disaster handle କରିବାରେ ଓଡ଼ିଶା ଶାସନର ଭଲ ନାଁ ଅଛି। ଆପଣ ଜାଣିଛନ୍ତି, ଲାଷ୍ଟ ଇୟର୍ ଇଭେନ୍ ପ୍ରଧାନମନ୍ତ୍ରୀ ଆସିକି ସେ କହିକି ଯାଇଥିଲେ। ସେଥିପାଇଁ ଆମେ ସମସ୍ତେ 100% କମିଟେଡ଼ ଅଛୁ କି ଏବେ ବି ଜିରୋ କ୍ୟାଜୁଆଲିଟିର ଯେ ଚିଫ୍ ମିନିଷ୍ଟରର ଆହ୍ୱାନ ଅଛି, ସେ ଜିରୋ କ୍ୟାଜୁଆଲିଟି ଏବେ ବି ଆମେ ଚେଷ୍ଟା କରିବୁ ଏବଂ ଅତ୍ୟନ୍ତ ଶୀଘ୍ର ଇଲେକ୍ଟ୍ରିସିଟି, ପାୱାର, ରୋଡ଼ ସବୁ ରେଷ୍ଟୋର କରିବା ପାଇଁ ପ୍ରତିବଦ୍ଧ ଅଛୁ। Thank you.